ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବୌଦ୍ଧର ଟାଉନ ହଲ୍ଠାରେ ଆଞ୍ଚଳିକ ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ବିଜ୍ଞାନ ଯୁଗରେ ମାନବ ଜାତିର କଲ୍ୟାଣ ପାଇଁ ବିଜ୍ଞାନର ଆବଶ୍ୟକତା ବିଷୟବସ୍ତୁକୁ ନେଇ ଶନିବାର ଗୋଟିଏ ଦିନ ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ବିଜ୍ଞାନ ନାଟକ ପ୍ରତିଯୋଗିତାରେ ବୌଦ୍ଧ ଜିଲ୍ଲା ସମେତ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ବଲାଙ୍ଗୀର ଭଳି ଛଅଟି ଜିଲ୍ଲାରେ ଚୟନ ହୋଇଥିବା ଉଚ୍ଚ ଓ ମାଧ୍ୟମିକ ବିଦ୍ୟାଳୟର ଟିମ୍ ଅଂଶଗ୍ରହଣ କରିଥିଲେ। ରାଜ୍ୟ ଶିକ୍ଷା ନିର୍ଦ୍ଦେଶାଳୟ ଓ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦର ସହାୟତାରେ ବୌଦ୍ଧଠାରେ ଏଭଳି ଏକ ଆକର୍ଷଣ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଏ ପ୍ରତିଯୋଗିତାକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଉଦ୍ଘାଟନ କରିଥିବା ବେଳେ ଅତିଥି ରୂପରେ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ସହକାରୀ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ, ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା, କଣ୍ଟାମାଳ ବ୍ଲକ ଶିକ୍ଷା ଅଧିକାରୀ ଅଶୋକରଞ୍ଜନ ମାଳି ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରେ ବିଜ୍ଞାନର ଅଗ୍ରଗତି ତଥା ଏହାର ଉପକାରିତା ନେଇ ମତ ଉପସ୍ଥାପନ କରିଥିଲେ। ଛଅଟି ଜିଲ୍ଲାର ପ୍ରତିଯୋଗୀଙ୍କ ଦ୍ୱାରା ବିଭିନ୍ନ ନାଟକ ପ୍ରଦର୍ଶିତ ହୋଇଥିବା ବେଳେ ଏଥିରେ ବିଚାରକ ଭାବରେ ପ୍ରଦ୍ୟୁମ୍ନ ସାହୁ ଓ ଅବକାଶ ମିଶ୍ର ଯୋଗ ଦେଇଥିଲେ। ତେବେ ବୌଦ୍ଧର ତେତେଲେଙ୍ଗା ଆଦର୍ଶ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ଦ୍ୱାରା ପରିବେଶିତ ଦେଶର ପ୍ରଥମ ମହିଳା ଡାକ୍ତର ଡକ୍ଟର ଆନନ୍ଦୀବାଇ ହୋଲକରଙ୍କ ଜୀବନୀ ବେଶ୍ ଜୀବନ୍ତ ହେବା ସହିତ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା।
ଆମ ଜିଲ୍ଲାରେ ହେଇଛି ଆଞ୍ଚଳିକ ବିଜ୍ଞାନ ପ୍ରଯୁକ୍ତି ବିଜ୍ଞାନ ପ୍ରୋଗ୍ରାମଟା। ସ୍ପେଶାଲି ଛଅଟା ଜିଲ୍ଲାରୁ ପିଲାମାନେ ସେମାନେ ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆଉ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି ଆଉ ଶେଷ ହେଲେ ଭଲ ହେବ ଲାଗୁଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ସୋରଡ଼ାରୁ ଆମେ ଆସିଛୁ, ଶଶିଭୂଷଣ ହାଇସ୍କୁଲ। ଦେଖିବାକୁ ଗଲେ ବୌଦ୍ଧରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ବିଜ୍ଞାନ ନାଟକ ସମାରୋହ ଆରମ୍ଭ ହେଇଛି ଆଉ ଭାରି ଖୁସି ଲାଗୁଛି। ବିଜ୍ଞାନ କହିବାକୁ ଗଲେ ଆଜିକାଲି ଯୁଗରେ ବିଜ୍ଞାନ ବହୁତ ଉଚ୍ଚକୁ ଗଲାଣି। ଆଗରୁ ଯେଉଁ ଜିନିଷ ଆଉ ନାହିଁ ଏବେ। ଏବେ ଯେଉଁ ବିଜ୍ଞାନ ଜିନିଷ ଯାକ ହେଲାଣି, ଆଉ ମଣିଷ ତ କହିପାରିବେନି। ମଣିଷ ଯାନବାହନରେ ଉଡ଼ିଲେଣି, ଆକାଶମଣ୍ଡଳରେ ଘର ଦ୍ୱାର କଲେଣି। ଆଉ ଆଜିକାଲି ଛୋଟ ଛୁଆ ମଧ୍ୟ ଗୋଟେ ମୋବାଇଲ କି ବିଜ୍ଞାନ ହିସାବରେ ଦେଖିକି ସେ ଦୁଇ ଫାଳ କରି ପୁଣି ଯୋଡ଼ିଦିଏ। ଆମ ଜୀବନ ଭିତରେ ଏତେ କିଛି ନଥିଲା। ଆଉ ବୌଦ୍ଧ ଜିଲ୍ଲାରେ ଏଇଟା ଯେଉଁ ପ୍ରଥମ କରି କଲେ, ବହୁତ ଖୁସି ଲାଗେ।
ଏ ନାଟକ କରିବା ଲାଗି ବହୁତ ବହୁତ ପରିଶ୍ରମ କରିଥିଲୁ।
ଗଜପତି କେହି ଅଛନ୍ତି ଗାଇଡ୍ ଟିଚର ପାଖରେ?
ଆଉ ଗୋଟେ ଗୋଟେ ରୋଲ୍କୁ ଆମେ ବହୁତ ବହୁତ ଥର ପ୍ରାକ୍ଟିସ୍ କରିଥିଲୁ।
ଗଜପତି।
ଆଉ ଆମେ ଆମ ସ୍କୁଲରେ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍, ମତଲବ ଫାର୍ଷ୍ଟ ହେଇଥିଲୁ, ସେତେବେଳେ ବହୁତ ଖୁସି ହେଇଥିଲେ ସବୁ ଟିଚର୍ସ, ଛୁଆମାନେ। ଆମେ ନାଟକ କରିଥିଲୁ first female doctor of India Anandibai Gopal Rao Joshi. ମାନେ ଆଗ ଟାଇମ୍ରେ ତ ଝିଅମାନଙ୍କୁ ପଢ଼ବା ଲାଗି ବିଲକୁଲ ମିଳୁନଥିଲା, ବିଲକୁଲ ସେତେବେଳେ ମନା ଥିଲା। ବଟ୍ ତାଙ୍କର ଯିଏ ହଜବେଣ୍ଡ ଗୋପାଳ ରାଓ ଯୋଶୀ, ସିଏ ତାଙ୍କୁ ପଢ଼େଇବା ଲାଗି ବହୁତ କିଛି ସହିଥିଲେ, ବହୁତ କିଛି ସହିଥିଲେ।
ବର୍ତ୍ତମାନ ବଲାଙ୍ଗୀରର ଟିମ୍ ତାଙ୍କର ପରଫର୍ମ କରିବେ।
ଯିଏ ଆମର ଫାର୍ଷ୍ଟ ଫିମେଲ୍ ଡକ୍ଟର ଆନନ୍ଦୀବାଇ, ସିଏ ବହୁତ ପରିଶ୍ରମ କରିଥିଲେ, ବହୁତ ପଢ଼ିଥିଲେ, ବାହାରକୁ ଯାଇକି, ଆମେରିକାକୁ ଯାଇକି ପଢ଼ିଥିଲେ। ଆଉ ସେ ଯେତେବେଳେ ଇଣ୍ଡିଆକୁ ଆସିଲେ ବହୁତ
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।